ମାଲିକ, ଜୟ ଜଗନ୍ନାଥ। ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଯେହେତୁ ଡ୍ୟୁଟିର ପଳଉଛି, ଆଉ ଟାଇମ୍ ତ ହେଉନି ବନେଇବା ପାଇଁ ଭିଡ଼ିଓ। ତ ଯେହେତୁ ଆଜି ଗୋଟେ ଅକେଜନ୍କୁ ଯାଉଛି, ପ୍ରୋଗ୍ରାମକୁ ଅଛି ଗୋଟେ, ମାନେ ଆମ ମାଉସୀଙ୍କ ପୁଅଙ୍କ ବାହାଘର ପୁରୀରେ। ତ ଯେହେତୁ ଆଜି ସଣ୍ଡେ ଥିଲା, ଡ୍ୟୁଟି ଆଜି ହାଫ୍ ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଏବେ ରେଡ଼ି ହେଇକି ଯାଉଛି ଷ୍ଟେସନ୍। ଆଉ ସୁଲୁ ମୋତେ ଯାଉଛି ଏବେ ଷ୍ଟେସନ୍ ଛାଡ଼ିବା ପାଇଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପୁରୀରେ ପୁରା ଘୋ ଘା ହେବାର ଅଛି। ତ ଗାଇସ୍, ଫାଇନାଲି ମୁଁ ଆସିକି ଏବେ ଷ୍ଟେସନରେ ପହଞ୍ଚିଗଲି। ଆଉ ଏଠି ଟ୍ରେନ୍ ଲାଗିଛି। ଆଉ ଟ୍ରେନ୍ ଧରିବା ଚକ୍କରରେ ମୋ ଚଷମାଟାକୁ ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଆମର ମାମୁଁ ବି ଏଠି ଅଛନ୍ତି, ଯେହେତୁ ସିଏ ଡ୍ୟୁଟି କରିଥିଲେ, ଏଠି ଅଛନ୍ତି। ମାମୁଁଙ୍କ ସହିତ ବି ପଳେଇବି ଏବେ। ଟ୍ରେନ୍ କେତେ ଏଇନେ ଛାଡ଼ିବ ଟି? ତ ଗାଇଜ୍, ଏବେ ଆମର ଟ୍ରେନ୍ ଛାଡ଼ି ସାରିଲାଣି। ଆଉ ପଛ ସିଟ୍ରେ ଆମ ମାମୁଁ ବସିଛନ୍ତି। ତ କାହ୍ନା ଆଉ ମାଇଁ ଆଦି ଏବେ ସାକ୍ଷୀଗୋପାଳ ଷ୍ଟେସନରୁ ଟ୍ରେନରେ ଚଢ଼ିଲେ। ଆଉ ତ ଆମେ ଚାଲିଲୁ ଏବେ ପୁରୀ ଅଭିମୁଖେ। ଆଜି ରାତିରେ ପୁରା ଘୋଘା ହବ, ନାଚଟା ହବ ଟି? ନାଚ ହବ ମାନେ ତ ଘୋଘା ହିଁ ହବ। ଆଉ ମାଲିକ, ଆମେ ଆସିକି ଏବେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ମାନେ ସେ ଲୋକାଲରେ କେପିରେ ଆସିଥିଲେ ବହୁତ ଲେଟ୍ ହେଇଥାନ୍ତା। ଜୟ ଜଗନ୍ନାଥ। ମାନେ ହିନ୍ଦୁମାନଙ୍କର ଇମୋସନ ଜାଗା ଏଇଟା ନା। ତ ଗାଇଜ, ଆମେ ଆସିକି ଏବେ ଷ୍ଟେସନରେ ଓହ୍ଲେଇ ଗଲୁ। ଏପଟେ ଆଦି ତ ମୁହଁ କଣ ଏମିତି କଣ ହେଇଛି? ମୁହଁଟା ଧୋଉନୁ। ଆଉ ଆମର ଏଠି ସାନ ଟୋକା ଯାଉଛି କାନାର ହାତ ଧରିକି। ମାନେ ପୁରୀ ଟାଉନରେ ମିଠା ଦୋକାନ ମିଳୁନି, ମାନେ ଆଶ୍ଚର୍ଯ୍ୟ କଥା। ମିଳିବ ବଡ଼ ଦାଣ୍ଡ ଆଡ଼ିକି ମିଳିବ, କିନ୍ତୁ ଷ୍ଟେସନ ପାଖରେ ଯେତେ ବି ଦୋକାନ ଅଛି, ମିଠା ଦୋକାନ ହିଁ କୋଉଠି ନାହିଁ ଏଠି। ତ ଆମେ ମାମୁଁ ମାଇଁକି ସେଇଠି ଠିଆ କରିଦେଇକି ଆସିଲୁ କାହ୍ନା ମୋର, ମାନେ ଟିକେ ଆଗକୁ ଆସିଲୁ ଭାରି ମିଠା ନେବା ପାଇଁ, କାରଣ ମାଉସୀଙ୍କ ଘର ଗଳି ଯୋଉଟା ତା କ୍ରସ୍ କରିଗଲେ, ମାନେ ଆମେ ସେମାନେ ପଛରେ ଠିଆ ହେଇଛନ୍ତି, ଆମେ କ୍ରସ୍ କରିକି ଆସିଲୁ ମିଠା ନେବା ପାଇଁ। କିଛି ଦୋକାନ ଖୋଲା ନାହିଁ ଏଠି, ଦୋକାନ ମିଠା ଦୋକାନ ହିଁ ନାହିଁ ପ୍ରଥମ କଥା। ତ ଗାଇଜ, ଆମେ ଆସିକି ଏବେ ମାଉସୀଙ୍କ ଘରେ ପହଞ୍ଚିଗଲୁ। ଭଲ ଅଛ? ଦେହ ଭଲ ନାହିଁ?
ଆଖିକି ଦିଶୁନି।
ଆଚ୍ଛା, ଆଖି ଦିଶୁନି।
କାନକୁ ଶୁଭୁନି, ଆଉ କିଛି ନାହିଁ ବାବା। ଗୋଟିଏ ବକତ ଖାଇବି ରାତି, 2ଟା ବିସ୍କୁଟ ଆଉ ଚା ଟିକେ।
ଆଉ ବୁଢ଼ୀ ବୟସ ହେଲାଣି ଆଉ।
କିଛି ନାହିଁ।
ଆମ ବାବାଙ୍କ ବୋଉଙ୍କର ଆସିଯାଇଥିଲେ କାଲିଠୁ, ଆମ ମାଉସୀ। ବାବୁ, ହାଲିଆ ହେଇଗଲୁ? ସେଠି ଭାଇଙ୍କର ଆମର ଆଜି ଫଟୋ ସୁଟ୍ ଚାଲିଛି।
ହ୍ୟାଲୋ, ଝରଣା ନାନୀ ଆଉଛି, ଖୁଆଇଦବ ଅଛି ଆଉ।
ସବୁ ପୂଜା ପୂଜି ଚାଲିଛି ଏଠି, ଫଟୋ ସୁଟ୍ ବି ଚାଲିଛି। ମାନେ ଭାଇଙ୍କୁ ସବୁ ଭଉଣୀ ମାଉସୀ ସବୁ ଖୁଆଇ ଦଉଥିଲେ। ଯେହେତୁ ଆଜି ଭାଇ ଗୋଟେ ହାତରୁ ଦି ହାତ ହେଇଯିବେ, ସେଇଥିପାଇଁ ସମସ୍ତେ କାନ୍ଦୁଛନ୍ତି। ଆଉ ଭାଇ ଆମର ପୁରା ବର ବେଶରେ ବି ରେଡ଼ି, ଆଉ ମାଉସୀଙ୍କ ସହିତ ବି ଗୋଟେ ଫଟୋ ସୁଟ୍ ଚାଲିଛି। ତ ଗାଇଜ, ଏଠି ପ୍ରଶାସନ ପାଇଁ ସବୁ ରେଡ଼ି ହେଇଗଲାଣି। ତ ଏଠି ଛତା ଫତା ବନ୍ଧା ହେଉଛି, ଆଉ ବର ଗାଡ଼ି ବି ଆସିଗଲାଣି ଏଠି ପୁରା ଫୁଲରେ ସଜା ହେଇକି। ଆଉ ଗାଇଜ, ଏପଟେ ଆମ ଡିଜେ ଗାଡ଼ି ବି ଆସିଗଲାଣି, ନଣ୍ଡା ନଣ୍ଡା ଡିଜେ। ତ ଏଠି ବେସ୍ ତ ଆଲାଉ ନାହିଁ ପୁରୀରେ।
ବେଶ ଜାଗା ପୁରା ଖାଲି। ସେଟଅପ୍ ଆଗରୁ ଏବେ ପର୍ଦ୍ଦା ହଟା ହେଲା।
ଯେଉଁ ଭଗବାନଙ୍କ ନାମରେ ଦୁନିଆ ଆରମ୍ଭ ହୁଏ, ଯେଉଁଠାରେ ଭକ୍ତି ରହିଥାଏ, ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ, ନୀଳାଚଳ ନାଥ, ସୃଷ୍ଟିର ସ୍ଥିତିକାରକ, ଭକ୍ତଙ୍କ ଭାଗ୍ୟ ଲେଖାଇଥିବା ଜଗତର ନାଥ ଡିଜେ ରିଙ୍କୁ। ଜୟ ଜଗନ୍ନାଥ।
ଇଏ ଆମର ହେଉଛି ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ। ଏଇଠି ଆମର ବର ଗାଡ଼ି, ଡିଜେ ଗାଡ଼ି ସବୁ ଏଇଠି ଠିଆ ହେଇଛି। ଆଉ ଟିକେ ପରେ ବଡ଼ଦାଣ୍ଡକୁ ବାହାରିବ।
ତ ଗାଇଜ୍, ଆମେ ଆସିକି ଏବେ କଲ୍ୟାଣ ମଣ୍ଡପରେ ପହଞ୍ଚିଗଲୁ। ଏଠି ଆମର ମାମୁଁ, ମାଇଁ, ବୋଉ, ଭାଇ ସମସ୍ତଙ୍କ ସବୁ ଖଟି ଚାଲିଛି ଖାଆନ୍ତି। ଆଉ ଆମର ଏଠି ଭାଉଜ ବସିଛନ୍ତି। ତ ଏପଟେ ଖିଆପିଆ ସବୁ ଚାଲିଲାଣି। ମୋତେ ବି ଭୋକ ଲାଗିଲାଣି, ଚାଲି ଖାଇଦେବି ଆଗ। ବାପରେ, ପ୍ରବଳ ଗହଳି।
ପାନିପୁରୀ। ତ ଗାଇଜ୍, ଆମେ ଦି ଭାଇ ଆସିକି ଏବେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ ଆଉ ବରଯାତ୍ରୀ ଭଲରେ ଭଲରେ ମଣ୍ଡପଟି ପହଞ୍ଚିଗଲା ଆଉ ଆମେ ବି ଖିଆପିଆ କରିଦେଲୁ। ଖାଇବା ପିଇବା ପୁରା ମସ୍ତ ହେଇଥିଲା ଆଉ ଘୋଘା ତ ପୁରା ଯାହା ହେଲା ହେଲା। ଦେନ୍ ବାହାଘର ଆଉ ଟିକେ ପରେ ବି ଷ୍ଟାର୍ଟ ହେଇଯିବ। ଯେହେତୁ କାଲି ମୋର ଡ୍ୟୁଟି ଅଛି, ତ ଆମେ ପଳେଇ ଆସିଲୁ ଷ୍ଟେସନ। ମୁଁ ତ ଏବେ ଜଟଣୀ ଯିବିନି, ସାକ୍ଷୀଗୋପାଳଟି ରହିଯିବି, କାରଣ ପୁରା ବଡି ପୁରା ୱିକ୍ ହେଇଗଲାଣି। ତ ହଉ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର ଭୁଲିବେନି ଜମା। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।